ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଏଇ ଗୋଟେ ଭଲ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନଙ୍କ ପାଇଁ ଗୋଟେ ଆଣିଛି କ'ଣ ନା ଜୁଆଣି। ଜୁଆଣି ଯେଉଁ ଆମର ଗଛ, ବହୁତ ଲୋକଙ୍କ ଘରେ ଜୁଆଣି ଗଛ ଥାଏ ଆଉ ଯାହା ଘରେ ବି ନଥାଏ, ଜୁଆଣି ମିଳୁଛି ମାର୍କେଟରେ। ତାର ଯେଉଁ ଫଳ ଗୁଡ଼ାକ, ଜୁଆଣି ଯାହାକୁ କୁହନ୍ତି, ଆଉ ଫୁଲ ବି ବା ତାର ବହୁତ ବେନିଫିଟ୍ସ ଦିଏ। ଆଉ କ'ଣ କ'ଣ ବେନିଫିଟ୍ସ ଦିଏ ଆଉ କ'ଣ କେମିତି ଆମେ ଆକୁ ଘରେ ୟୁଜ୍ କରିକିରି ଛୋଟ ଛୋଟ ପ୍ରୋବ୍ଲେମରୁ ମୁକ୍ତି ପାଇପାରିବା, ସେଇ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଟିପ୍ସ ଆଣିଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଚାଲନ୍ତୁ ଆପଣମାନଙ୍କୁ ପ୍ରଥମେ ଦେଖାଇ ଦେଉଛି। ଏଇଗୁଡ଼ା ହେଉଛି ଜୁଆଣି, ଯେଉଁଗୁଡ଼ା ମାର୍କେଟରେ ମିଳେ। ଆଉ ଏଇଗୁଡ଼ା ହେଉଛି ଗଛ ବା ଜୁଆଣି ଗଛ, ତାର ପତ୍ର। ଆଉ ଏଇଟା ସହଜରେ ଆପଣମାନେ ସମସ୍ତଙ୍କ ବାଡ଼ିରେ ମିଳିଯାଏ ବେଳେବେଳେ, ମାନେ ବହୁ ଲୋକ ଆକୁ ଲଗାନ୍ତି ବାଡ଼ିରେ, କାହିଁକିନା ଆର ଔଷଧୀୟ ଗୁଣ ଯେହେତୁ ଅଧିକ ରହୁଛି। ତ ଚାଲନ୍ତୁ, ପ୍ରଥମ ଟିପ୍ସଟି ଜାଣିବା। ପ୍ରଥମେ ଆମେ ଗୋଟେ ଗ୍ଲାସ୍ରେ ଅଧ ଗ୍ଲାସ୍ରୁ ଅଧିକ ଟିକେ ପାଣି ନେଇଯିବା। ଆଉ ଯେତିକି ପିଇବା ଆମର ମାନେ ଆବଶ୍ୟକ ଯେତିକି, ତାଠୁ ଟିକେ ଅଧିକ ପାଣି ନେବା, କାହିଁକିନା ଯେହେତୁ ମୁଁ ଏଇଠି ପାଣିକୁ ଗରମ କରିବି। ଆଉ ସେଇଥିରେ ଏବେ 2ରୁ 3ଟା ପତ୍ର ପକାଇବି, ଜୁଆଣି ପତ୍ର, କଞ୍ଚା ପତ୍ର, ଯେଉଁଟା ଗଛ ମାନେ ଗଛରୁ ଆଣିଛି, ଜୁଆଣି ଗଛରୁ। ତ ତାକୁ ସେଇଥିରେ ପକାଇବି। ଆପଣମାନେ ଜାଣିଛନ୍ତି, ଆପଣମାନେ ଯେବେ ବି ମାନେ ଥଣ୍ଡା ବହୁତ ଜୋରରେ, ଜଣ ଜଣଙ୍କୁ ଥଣ୍ଡା ବହୁତ ଜୋରରେ ହୋଇଯାଏ ଆଉ ଛିଙ୍କ ହୁଏ, କାଶ ହୁଏ, କଫ ବି ଛାତିରେ ହେଇଯାଏ, ନାକ ଫିଟେନି। ତ ଆର ଏଇ ଯେଉଁ ପ୍ରଣାଳୀଟା ମୁଁ ଆପଣମାନଙ୍କୁ କହିଲି ଜୁଆଣିର, ତ ଏଇଟା ଆପଣମାନେ କରିକିରି ଥରେ ପିଇକିରି ଦେଖନ୍ତୁ। କାହିଁକିନା ଗରମ ପାଣି, ଏ ପାଣିକୁ ଆମେ ଅଧା କରିଦେବା। ଅଧା କଲା ପରେ ତାକୁ ଗ୍ଲାସ୍ରେ ଦେଖନ୍ତୁ, ମୁଁ ଏମିତି ଓଜାଡ଼ି ଦେଇଛି। ଆଉ ତାକୁ ପିଇଲେ ବହୁତ ହି ବଢ଼ିଆ ବେନିଫିଟ୍ ଦେବ ଆଉ ବହୁତ ଜଲ୍ଦି ଥଣ୍ଡା ଭଲ ହେଇଯିବ। ଆପଣମାନେ ଏଥିରେ ଅଧିକ ଟିକେ ପାଣି ନେଇ ଆଉ ଜୁଆଣି ପତ୍ର ଟିକେ ଆଉ ଦୁଇ ତିନିଟା ପକାଇ ଆକୁ ଆପଣମାନେ ଷ୍ଟିମ୍ ବି ନେଇପାରିବେ, କାହିଁକିନା ନେଲେ ଆପଣମାନଙ୍କର ନାକଟା ବହୁତ ଜଲ୍ଦି ଖୋଲିଯାଏ। ଛୋଟ ପିଲାମାନଙ୍କ ପାଇଁ ତ ଆଉ ଇଏ ହେଉଛି ବହୁତ ହି ବଢ଼ିଆ ଜିନିଷ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ତ ଏଇଠି ଦେଖନ୍ତୁ, ଗୋଟେ ମୁଁ ସଫା ରୁମାଲ ନେଇଯାଇଛି। ଆପଣମାନଙ୍କର ମାନେ ଯଦି ଘରେ ଜୁଆଣି ଅଛି ତ ଭଲ କଥା, ନହେଲେ ଆପଣମାନେ ମାର୍କେଟରୁ ନେଇ ଆସିବେ, ବହୁତ କମ୍ ପଇସାରେ ମିଳିଯାଏ ଜୁଆଣି। ଆକୁ କ'ଣ କରିବେ, ଗୋଟେ ସାଧା ରୁମାଲ ହେଉ, କଟନ୍ କପଡ଼ା ଗୋଟେ, ତା ପତଲା କପଡ଼ାରେ ଆକୁ ଗୁରେଇ ଦେବେ। ଯଦି ଆପଣମାନଙ୍କର ମୁଣ୍ଡ ଏକ୍ସେସ୍ ବିନ୍ଧୁଛି ବା ଯେଉଁ ଅର୍ଦ୍ଧକପାଳି ହେଉଛି କିମ୍ବା ମାଇଗ୍ରେନ୍ ତାକୁ କୁହାଯାଏ, ଯେମିତିକି ମାଇଗ୍ରେନ୍ ଜଣ ଜଣଙ୍କର ହୁଏ, ଇଏ ତ ବହୁତ ହି ବଢ଼ିଆ କାମ ଦିଏ। ଆକୁ ଆପଣମାନେ ନାକରେ ଲଗେଇ ଶୁଙ୍ଘିବେ, 10-15 ମିନିଟ୍ ଲେଖା ଆପଣମାନେ ଶୁଙ୍ଘିବେ, ତ ଦେଖିବେ ଆପଣମାନଙ୍କର ମୁଣ୍ଡ ବିନ୍ଧା ବହୁତ ହି ଜଲ୍ଦି ଭଲ ହେଇଯିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ତ ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କର ବହୁତ ଜୋରେ ଗ୍ୟାସ୍ ହେଇଯାଇଛି ଆଉ ମେଡ଼ିସିନ ପାଇଁ କେହି ଲୋକ ନାହାନ୍ତି, ଏବେ ତ ସବୁ ନ୍ୟୁକ୍ଲିୟର ଫ୍ୟାମିଲି ଯାହାକୁ କୁହନ୍ତି, ଛୋଟ ଛୋଟ ଫ୍ୟାମିଲିରେ ସମସ୍ତେ ରହୁଛନ୍ତି ଆଉ ବେଳେବେଳେ ମାନେ ଛୋଟ ପିଲା ବି ରହୁଛନ୍ତି, ତ ପେଟ ଗ୍ୟାସ୍ ହେଇଗଲା, ବଦହଜମି ହେଇଗଲା, ଆପଣମାନେ ପୁଣି ମାର୍କେଟ ଯାଇ ମେଡ଼ିସିନ ଆଣିବାକୁ ପଡ଼େ। କିନ୍ତୁ ଆପଣମାନେ ଘରେ ବି ଚାହିଁଲେ ଆକୁ ମାନେ କ୍ଲିଅର୍ କରିପାରିବେ। କ'ଣ କେମିତି ନା, ଏଇଟା ଜୁଆଣିରୁ ଆପଣମାନେ ଗୋଟେ ଟେବୁଲ୍ ସ୍ପୁନ୍ ନେବେ, ସୈନ୍ଧବ ଲବଣ ତା'ର ଅଧା ନେବେ। ଏଇଟା ହେଉଛି ସୈନ୍ଧବ ଲବଣ, ଯେଉଁଟା ମାର୍କେଟରେ ବହୁତ ହି ବଢ଼ିଆ ମାନେ ସହଜରେ ମିଳିଯିବ। ତ ଆପଣମାନେ ଏଇ ସୈନ୍ଧବ ଲବଣ ନେବେ, ଯେତିକି ଜୁଆଣି ନେବେ ତା'ର ଅଧାର ସୈନ୍ଧବ ଲବଣ ନେବେ ଆଉ ତାକୁ ଉଷୁମ ପାଣିରେ ଖାଇବେ, ଦେଖିବେ କେତେ ବେନିଫିଟ୍ସ ମିଳୁଛି। ଚାଲନ୍ତୁ, ଆଉ ଗୋଟେ ଟିପ୍ସକୁ ଯିବା। ବହୁ କମ୍ ବୟସରୁ ଏବେ ସମସ୍ତଙ୍କର ମାନେ ଗୋଟେ ପ୍ରୋବ୍ଲେମ୍ ହେଉଛି ଚୁଟି ପାଚିଯିବା। ତ ଚୁଟି ଯେମିତିକି କମ୍ ବୟସରୁ ଚୁଟି ପାଚି ଯାଉଛି, ପ୍ରଥମେ ତ ମୁଁ କହିବି ଯେ ଆଗେ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆଉ ଏଇଟା ଗୋଟେ ଘରେଲୁ ଜିନିଷ, ଯେଉଁଟାକି ଆପଣମାନେ ଆପ୍ଲାଏ କଲେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଆପଣମାନେ ୟୁଜ୍ କରିପାରିବେ। ଆର କୌଣସି ବି ପ୍ରୋବ୍ଲେମ୍, ଅଲଗା କିଛି ବି ପ୍ରୋବ୍ଲେମ୍ ବାହାର କରିବନି। ତେଣୁ ମୁଁ ଯେଉଁଟା କହୁଛି, ଆପଣମାନେ ସେଇଟା ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ବେନିଫିଟ୍ସ ମିଳିବ ହିଁ ମିଳିବ। ତ ଗୋଟେ ଚାମଚ ଆପଣମାନେ ନେବେ, କିଛି ଭୃସଙ୍ଗ ପତ୍ର ନେବେ, 4ରୁ 5ଟି ପତ୍ର ନେଇଯିବେ ଆଉ ସେଇଥିରେ ଗୋଟେ ଛୋଟ ଚାମଚ ଜୁଆଣି ନେଇଯିବେ ଆଉ 5ଟିରୁ 6ଟି କିସମିସ୍ ନେଇଯିବେ। ତାକୁ ରାତି ସାରା ଭିଜେଇକି ରଖିବେ ଆଉ ସକାଳୁ ତାକୁ ଖାଲି ପେଟରେ ପିଇବେ। ଦେଖିବେ, ଆପଣଙ୍କର ଯେଉଁ ପାଚିଲା ଚୁଟି ରହୁଛି, ସେ ଧୀରେ ଧୀରେ ନିହାତି ଭାବରେ ଝଡ଼ିଯିବ ଆଉ କେବେ ବି କଳା ଚୁଟିଟା ଆଉ ଥରେ ପାଚିବ ନାହିଁ।
ଆଉ ପାଚିଲା ଚୁଟି କଳା ହେବା ସେଇଟା ତ ନୁହେଁ, ପାଚିଲା ଚୁଟି ଝଡ଼ିଯିବ ଆଉ କଳା ଚୁଟି ଯେଉଁଗୁଡ଼ାକ ସିଏ ଆଉ ଦ୍ୱିତୀୟ ଥର ପାଚିବନି। ଆଉ ଆପଣମାନେ ନିହାତି ଭାବରେ ଏଥିରୁ ବେନିଫିଟ୍ସ ପାଇବେ। ମୁଁ ଭାବୁଛି ଆପଣମାନେ ନିହାତି ଆପ୍ଲାଏ କରିକି ଦେଖିବେ। ନେକ୍ସଟ ଟିପ୍ସଟି ହେଉଛି, ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମର ଏଜ୍ ଟିକେ ଅଧିକ ହେଇଯାଏ, 50+ ହେଇଯାଏ, ସେତେବେଳେ ଆମର ଆଣ୍ଠୁ ଗଣ୍ଠି ବହୁତ ଜୋରେ ପେନ୍ ହୁଏ। ତା ପାଇଁ ଆମେ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କ ପାଇଁ ଆଣିଛି। ସେଇଟା ହେଉଛି କ'ଣ ନା, ଜୁଆଣି ପତ୍ରକୁ ଆପଣମାନେ ଭଲସେ ତାକୁ ପେଷ୍ଟ ଗୋଟେ ବନେଇଦେବେ। ପେଷ୍ଟ ଗୋଟେ ବନେଇ ଦେଇ ଆପଣମାନେ ଆପଣମାନଙ୍କ ଯେଉଁ ଜାଗାରେ ଆଣ୍ଠୁର ଯେଉଁଟା ଆମର ଜଏଣ୍ଟସ୍ ଜାଗାରେ ଯେଉଁ ପେନ୍ ହେଉଛି, ସେଇଠି ମସାଜ କରିବେ। ଦେଖିବେ, କିଛି ଦିନ ବା ୱାନ୍ ମନ୍ଥ ଯାକେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଭାବରେ ସେ ଆଣ୍ଠୁ ଗଣ୍ଠିର ଯେଉଁ ଆମର ରହୁଛି ପେନ୍, ସେସବୁ ସମସ୍ୟାରୁ ଆପଣମାନେ ମୁକ୍ତି ପାଇବେ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ଗୋଟେ ଗ୍ଲାସ୍ ପାଣିରେ ଆପଣମାନେ 2ରୁ 3ଟି ଜୁଆଣି ପତ୍ର ନେବେ, ତାକୁ ଭଲସେ ଫୁଟେଇ ନେଇ ଅଧା ଗ୍ଲାସ୍ କରିଦେବେ। ଯଦି ଆପଣମାନଙ୍କର ପାଟିରେ କୌଣସି ସମସ୍ୟା ରହୁଛି, ଯେମିତିକି ପାଟି ବହୁତ ଜୋରେ ଦୁର୍ଗନ୍ଧ କରିବା, ଦାନ୍ତ ପୋକ ଖାଇବା, ଦାନ୍ତରେ ପାଇରିଆ ହେବା, ବହୁତ ସାରା ପ୍ରୋବ୍ଲେମ୍ ଆମେମାନେ ଫେସ୍ କରୁ। ଯଦି ଆପଣମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ବହୁତ ହି ବଢ଼ିଆ ଜିନିଷ କହୁଛି। ଏଇଟାକୁ କ'ଣ କରିବେ? ଡେଲି ସକାଳେ ସନ୍ଧ୍ୟାରେ ଦୁଇ ଦୁଇ ଥର ଗାର୍ଗିଲ୍ କରିବେ। ଆଉ ଗାର୍ଗିଲ୍ କରିବା ଦ୍ୱାରା ଆପଣମାନଙ୍କର ସେସବୁ ସମସ୍ୟା ଆଉ ରହିବନି। ଟିପ୍ସ ଆପଣମାନଙ୍କ ପାଇଁ ଭଲ ହେବ ବୋଲି ମୁଁ ଆଶା କରୁଛି।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସୁନ୍ଦର କମେଣ୍ଟଟେ ଦିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ଆଉ ସେୟାର କରିବାକୁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.